ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ତାତିରୁ ମିଳିବ ନିସ୍ତାର। ଆଜିଠୁ ତାଣ୍ଡବ ରଚିବ କାଳବୈଶାଖୀ, ଘଡ଼ଘଡ଼ି ସହ ହେବ ବର୍ଷା। ରିପୋର୍ଟ ଅନୁସାରେ ଏବେ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ମିଳିବ। ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିବ ପବନ। ଆଜି ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଲୋକସଭା ଆସନ ପାଇଁ ନୂଆ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଜୟନାରାୟଣ ପଟ୍ଟନାୟକ ପୁରୀ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ଟିକଟରେ ଏବେ ନିର୍ବାଚନ ଲଢ଼ିବେ। ଏନେଇ ଏଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଦଳ ଫଣ୍ଡିଂ ନ ଦେବାରୁ ପୂର୍ବରୁ ପୁରୀ ସାଂସଦ ପ୍ରାର୍ଥୀ ହୋଇଥିବା ସୁଚରିତା ମହାନ୍ତି ନିଜର ଟିକଟ ଫେରସ୍ତ କରିଥିଲେ। ଏବେ କଂଗ୍ରେସ ଜୟନାରାୟଣ ପଟ୍ଟନାୟକଙ୍କୁ ପୁରୀ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ମଧ୍ୟରେ ରାମଲଲାଙ୍କୁ ଦର୍ଶନ କରିବେ ମୋଦି। ତାହା ସହିତ ଅଯୋଧ୍ୟାରେ ଏକ ବିଶାଳ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନିର୍ବାଚନ ଜିତି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରେ ଏବେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୁବନେଶ୍ୱରରେ ରାତ୍ରି ରହଣି ପରେ ଆସନ୍ତାକାଲି ବ୍ରହ୍ମପୁରରେ ଏକ ବିଶାଳ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୃଦଘାତରେ ମରିଛନ୍ତି ଟୀକା ନେଇଥିବା ସୁସ୍ଥ ଯୁବବର୍ଗ। ଟୀକା ଉତ୍ପାଦନକାରୀ କମ୍ପାନୀଠାରୁ 52 କୋଟି ଟଙ୍କା ଚାନ୍ଦା ନେଇଛନ୍ତି କେନ୍ଦ୍ର ସରକାର। ଏଭଳି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଲେ ପ୍ରିୟଙ୍କା ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛଅ ଜଣ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ମିଶ୍ରଙ୍କୁ ଆସ୍କା ସଂସଦୀୟ କ୍ଷେତ୍ରର ନିର୍ବାଚନ ସଂଯୋଜକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ରର ନିର୍ବାଚନ ସଂଯୋଜକ ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ବାଲିକୁଦା ଏରସମା ବିଧାନସଭା କ୍ଷେତ୍ରର ସଂଯୋଜକ ଭାବେ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ହାତୀଜନିତ କ୍ଷୟକ୍ଷତି। 2 ବର୍ଷରେ ଭାଙ୍ଗିଛି 385 ଘର। ସେପଟେ ଅନୁଗୁଳ ଜିଲ୍ଲାରେ ଓଡ଼ିଶାରେ ସର୍ବାଧିକ ହାତୀ ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଛି। ରିପୋର୍ଟ ଅନୁସାରେ 2021ରୁ 2023 ମଧ୍ୟରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ରେଞ୍ଜରେ 350ଟି ଚାଳ ଘର ସହ ଆଜବେଷ୍ଟ ଘର ଭାଙ୍ଗିଛନ୍ତି ହାତୀପଲ। ସେହିପରି ଆଠଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଶି 950 ଏକର ଜମିରେ ଧାନ ନଷ୍ଟ କରିଛନ୍ତି ହାତୀପଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି କ'ଣ ରହିଛି ସୁନା ଓ ରୂପା ଦର? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 65,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 71,830 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ରୁହନ୍ତୁ ସାବଧାନ, ଓଡ଼ିଶାର ବିଭିନ୍ନ ସହରରେ ବିକା ହେଉଛି ନକଲି ବହି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଜବତ କରାଯାଇଛି ନକଲି ଏନ୍ସିଆରଟି ପୁସ୍ତକ। ଏହାକୁ ଜବତ କରିଛି କମିଶନରେଟ୍ ପୁଲିସ। ପାଖାପାଖି 10 ଲକ୍ଷ ଟଙ୍କାର ନକଲି ବହି ସହିତ ଏହି ବହି ଭଣ୍ଡାର ଗୁଡ଼ିକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ ବୋଲି ଖବର ମିଳିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ଛାତ୍ରଛାତ୍ରୀଙ୍କୁ ନକଲି ପୁସ୍ତକ ବିକ୍ରୟ କରାଯାଉଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛି ଶିକ୍ଷା ବିଭାଗ ବୋଲି ଜଣାପଡ଼ିଛି। ଖବର, ବିମାନରେ ଏବେ ମାଗଣାରେ ନେଇ ହେବ 15 କିଲୋଗ୍ରାମ ସାମଗ୍ରୀ। ସେପଟେ ଏୟାର ଇଣ୍ଡିଆ ଯାତ୍ରୀମାନେ ଆଗକୁ ଆଉ ସାଙ୍ଗରେ 20 କିଲୋଗ୍ରାମ ସାମଗ୍ରୀ ନେଇପାରିବେ ନାହିଁ। କମ୍ପାନୀ ଏହାକୁ 15 କିଲୋଗ୍ରାମକୁ କମାଇ ଦେଇଛି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଘରକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିଲା ପକ୍କା ଘର। କେଉଁମାନଙ୍କୁ ମିଳିଲା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଦେଶରେ ଚାଲିଛି ନିର୍ବାଚନ ମାହୋଲ, ଏଭଳି ସମୟରେ ସରକାର ବଡ଼ ଭେଟି ଦେଇଛନ୍ତି। ତାମିଲନାଡୁରେ ସମସ୍ତ ସଂସଦୀୟ କ୍ଷେତ୍ରର ନିର୍ବାଚନ ସରିଥିବାରୁ ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏଥିପାଇଁ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଏବେ ଦେଶର ବିଭିନ୍ନ ରାଜ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ସଂହିତା ନିୟମ ଲାଗୁଥିବାରୁ ସରକାର ଆବାସ ଘର ଯୋଗାଇ ପାରୁନାହାନ୍ତି। ତେଣୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବା ପରେ ଯେଉଁମାନେ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କର ଯଦି ଚାଳ ଛପର ଘର ଥିବ, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଏବେ କେବଳ ପ୍ରଥମ ପର୍ଯ୍ୟାୟରେ ତାମିଲନାଡ଼ୁରେ ନିର୍ବାଚନ ସରିଥିବାରୁ ତାମିଲନାଡ଼ୁଙ୍କ ହିତାଧିକାରୀଙ୍କ ନୂଆ ଲିଷ୍ଟ ଆସିଯାଇଛି। ଆଗାମୀ ଦିନରେ ଦେଶର ସବୁ ରାଜ୍ୟ ସମେତ ଓଡ଼ିଶାରେ ନିର୍ବାଚନ ଶେଷ ହେବା ପରେ ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ଚୋର ବଦନାମ ପ୍ରାର୍ଥୀଙ୍କୁ ଭୋଟ ଦିଅନି ବୋଲି କହିଲେ। ସେପଟେ ରାଜନୀତିରେ ଜନବିରୋଧୀ ଓ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିବିଶେଷଙ୍କ ସ୍ଥାନ ନାହିଁ। ଏଣୁ ଭଲ ଲୋକଙ୍କୁ ଚିହ୍ନନ୍ତୁ ଓ ଭୋଟ ଦିଅନ୍ତୁ, କିନ୍ତୁ ଚୋରମାନଙ୍କୁ ଭୋଟ ନ ଦେବା ପାଇଁ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମତଦାନକୁ ସୁହାଇବ ଓଡ଼ିଶାର ପାଣିପାଗ। ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ଏବେ ପ୍ରଚାର ଜୋର ଧରିଛି। ଗତ 15 ଦିନ ହେବ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିର୍ବାଚନୀ ପ୍ରଚାରରେ ଏକ ବଡ଼ ବାଧା ସୃଷ୍ଟି ହୋଇଛି। କିନ୍ତୁ ଆସନ୍ତାକାଲିଠାରୁ ଓଡ଼ିଶାର ପାଗରେ ପରିବର୍ତ୍ତନ ହେବ। ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ, ଯାହାରି ଫଳରେ 13 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ମତଦାନରେ ଭୋଟରମାନଙ୍କୁ ଆଶ୍ୱସ୍ତି ଓ ଆରାମ ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାର୍ଡ ମେମ୍ବର ଜିତି ନଥିବା ପାଣ୍ଡିଆନ ଏବେ ନିଜକୁ ଓଡ଼ିଶାର ସର୍ବେସର୍ବା ବୋଲି। ପରବର୍ତ୍ତୀ ଖବର, ୱାର୍ଡ ମେମ୍ବର ଜିତି ନଥିବା ପାଣ୍ଡିଆନ ଏବେ ନିଜକୁ ଓଡ଼ିଶାର ସର୍ବେସର୍ବା ବୋଲି ଭାବିଲାଣି ବୋଲି ବିଜେପି ଟାର୍ଗେଟ କଲା। ସେପଟେ ବିଜେଡ଼ିର ନମ୍ବର 2 ଭିକେ ପାଣ୍ଡିଆନଙ୍କୁ ବିଜେପି ସିଧାସଳଖ କଡ଼ା ସମାଲୋଚନା କରିଛି। ୱାର୍ଡ ମେମ୍ବର ଜିତି ନଥିବା ପାଣ୍ଡିଆନ ଏବେ ନିଜକୁ ଓଡ଼ିଶାର ସବୁକିଛି ଭାବୁଛନ୍ତି ବୋଲି ବିଜେପି ଅଭିଯୋଗ କରିଥିବାର ଖବର ମିଳିଛି। ଖବର, ଭାରତ ରାସ୍ତାରେ ଏବେ ଚାଲିଲା ପାକିସ୍ତାନ। ସୂଚନା ଅନୁସାରେ ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିବା ପରେ ଭାରତର ପ୍ରାଚୀନ ଶାରୀରିକ ଏବଂ ମାନସିକ ବ୍ୟାୟାମ ଯୋଗ ଏବେ ପାକିସ୍ତାନରେ ସରକାରୀ ଭାବରେ ମଧ୍ୟ ଆରମ୍ଭ କରାଯାଇଥିବାର ଖବର ମିଳିଛି। ପୂର୍ବରୁ ପାକିସ୍ତାନରେ ଶାରୀରିକ ଓ ମାନସିକ ବ୍ୟାୟାମ ବନ୍ଦ ଥିଲା। ଏବେ ପାକିସ୍ତାନ ଭାରତର ଏହି ପ୍ରାଚୀନ କଳା ସଂସ୍କୃତି ପରମ୍ପରାକୁ ଆପଣାଇଥିବାର ଖବର ମିଳିଛି। ଖବର, ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ଯାଜପୁର ବଡ଼ଚଣାରେ ବିଜେଡ଼ି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ବଡ଼ଚଣାରେ ବଢ଼ୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ଲୋକପ୍ରିୟତା। ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଉଁଟିଛନ୍ତି ଲୋକଙ୍କ ଭଲ ପାଇବା। ବାଇକ୍ ରାଲି ସହ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଛି କର୍ମୀ ସମାବେଶ। ସେପଟେ ବର୍ଷାକୁ ବଡ଼ଚଣାରେ ପ୍ରବଳ ଲୋକଙ୍କ ସମର୍ଥନ ମିଳୁଥିବାର ଜଣାପଡ଼ିଛି। ଖବର, ପାଣି ପାଇଁ ଜାତୀୟ ରାଜପଥରେ ଆନ୍ଦୋଳନ ଜାରି ରଖିଛନ୍ତି ଗ୍ରାମବାସୀ। ଏହି ଜଳ ସମସ୍ୟା ଆର ଉଦୟଗିରି ଥାନା ଛେଳିଗଡ଼ ଗାଁରେ ଦେଖାଦେଇଛି। ସମାଧାନ ଦାବିରେ 326 ନମ୍ବର ଏନ୍ଏଚ୍ ଅବରୋଧ କରିଛନ୍ତି ଲୋକେ। ତେବେ ରାସ୍ତାରେ ଗରା ବାଲଟି ରଖି ଅବରୋଧ କରିଛନ୍ତି ଗ୍ରାମବାସୀ। ଏହି ଆନ୍ଦୋଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟେ ସରକାର ବସୁଧା ଜଳ ଯୋଜନା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଏବେ ବି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ ଗ୍ରୀଷ୍ମ ପ୍ରବାହରେ ପିଇବା ପାଇଁ ଜଳ ମିଳୁନି, ଯାହାକୁ ନେଇ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, ଓଡ଼ିଶା ସରକାରଙ୍କ ସଫଳତା ବିରୋଧୀ ଗ୍ରହଣ କରିପାରୁନାହାନ୍ତି ବୋଲି କୋରାପୁଟରେ ନିର୍ବାଚନୀ ପ୍ରଚାର ପ୍ରସାରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଯେଉଁଭଳି ଭାବେ ବିକାଶ ହେଉଛି, ତାହା ବିଜେପି ସହିପାରୁନି ବୋଲି ନବୀନ ପଟ୍ଟନାୟକ ବିରୋଧୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। କୋଷରେ ଓଡ଼ିଶାର ବଙ୍ଗୀୟ ମତଦାତା, ବଙ୍ଗୀୟ ଭୋଟରଙ୍କ ସଂଖ୍ୟା 2 ଲକ୍ଷ। ଏହି ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଦକ୍ଷିଣ ଓଡ଼ିଶାରେ ବଙ୍ଗୀୟ ମତଦାତାଙ୍କ ହଟସ୍ପଟ ପାଲଟିଥିବା ଆଦିବାସୀ ବହୁଳ ସଂସଦୀୟ କ୍ଷେତ୍ର ହେଉଛି ନବରଙ୍ଗପୁର। ନବରଙ୍ଗପୁରରେ ପାଖାପାଖି 15 ଲକ୍ଷରୁ ଅଧିକ ମତଦାତା ଥିବାବେଳେ ପ୍ରାୟ 2 ଲକ୍ଷ ହେଉଛନ୍ତି ବଙ୍ଗୀୟ ଭୋଟର। ପିଢ଼ି ପିଢ଼ି ପରେ ରହି ଆସିଛନ୍ତି ସେମାନେ ଏଠାରେ। କିନ୍ତୁ ଚଳିତ ଥର ବିଜେଡ଼ି, ବିଜେପି, କଂଗ୍ରେସ କାହା ଉପରେ ଭରସା କରିବେ ବଙ୍ଗୀୟ ଭୋଟର, ତାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଏବେ ଦ୍ୱନ୍ଦ୍ୱ ଦେଖାଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।